ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରେରଣାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଫାଦର୍ସ ଡେ ଅବସରରେ ମୋର କବିତା ପିତୃ ସେବାର ସୁଯୋଗ। ମୋ ବାପାଙ୍କର ଅସୁସ୍ଥତା ପାଇଁ ଗଲା ନଭେମ୍ବର ମାସରୁ ମୁଁ ଲେଖାଲେଖି କରିପାରୁନଥିଲି। ଆଜିର କବିତା ମୋ ବାପାଙ୍କ ସ୍ମୃତିରେ। କବିତାଟି ଏହିପରି: ପିତୃସେବାର ସୁଯୋଗ ମିଳିଲେ ପରମ ସୌଭାଗ୍ୟ ଭାବ, ଜୀବନ ସାରାର ସତ୍କର୍ମ ମଧ୍ୟ ଏହାର ହିସାବ ହେବ। ନୀତିଦିନ କର୍ମମୟ ଜୀବନରେ ପିତୃସେବା ମୁଖ୍ୟ ଧର୍ମ। ଅନ୍ତର୍ଯାମୀ ପ୍ରଭୁ ଜାଣିକି ଦିଅନ୍ତି, କେ କରି ପାରିବ ଏ କର୍ମ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ସେ ଆମ ଘରର ପ୍ରଥମ ଦେବତା, ହେଳାରେ ଲାଗଇ ପାପ। କେଉଁ ଅଫେରା ରାଇଜ ଚାଲିଗଲ ବାପା, ଆଉ କି ଫେରିବ ନାହିଁ। ପ୍ରତି ମୁହୂର୍ତ୍ତରେ ତୁମକୁ ମୁଁ ଖୋଜେ, ଆଖି ଲୁହ ଶୁଖୁ ନାହିଁ। ତୁମ ଅସୁସ୍ଥତାରେ ଭାଙ୍ଗି ମୁଁ ପଡ଼ିଲି, ଦୁନିଆକୁ ଭୁଲିଗଲି। ଦିବାନିଶି ଏକା କରି ମୁଁ ଲାଗିଲି ସେବା ଯୋଗାଇବି ବୋଲି। ମୋ ଘର ଖାଲି କରି ଛାଡ଼ି ଚାଲିଗଲ, ସ୍ମୃତିରେ କରିଲ ଘର। କେଉଁ କାଳ ଆସି ଉଭାନ କରିଲା, ହୋଇଗଲ ସାତ ପର। ମା ମା ବୋଲି କେତେ ଡାକୁଥିଲ, ସତେ କି ମୋ ବୁଢ଼ା ପୁଅ। ସେ ଡାକ ଆଉ କାନେ ପଡ଼ୁନାହିଁ, ମନେ ଭରିଯାଏ କୋହ। ଯେତିକି କଲ୍ୟାଣ କରିଛ ବାପା, ଚଲାପଥେ ସେ କୁସୁମ। ଆଶୀର୍ବାଦ ବାରି ହୋଇ ଝରୁଥିବ, ଧନ୍ୟ ହୋଇବ ଜନମ। ତୁମ ଲାଗି ଆମେ ଦୁନିଆରେ ସୁଖୀ, ତୁମେ ହେ ଅମୂଲ୍ୟ ରତ୍ନ। ସୁଖ ସମୃଦ୍ଧି ଯାହା ଲଭିଛି, ସବୁ ତୁମ ସତ୍କର୍ମର ଦାନ। ଜୀବନର ନଈ ଚାଲିଗଲା ବହି, ସୁଖ ଦୁଃଖ କୂଳ ଛୁଇଁ। ବେଳାଭୂମି ପରେ ସନ୍ତକ ରହିଲା, ସ୍ମୃତି ସେ ଅଲିଭା ହୋଇ। ବାଲ୍ୟାବସ୍ଥାରୁ ପିତୃମାତୃ ହାରି ଜିତିଛ ସଂସାର ଯୁଦ୍ଧେ। ଯଶୋବନ୍ତ ନାମ ସାର୍ଥକ କରିଛ, ରହିଛ ସଭିଙ୍କ ହୃଦେ। ଜନ୍ମଭୂମି ମା ଘୁମୁରି କାନ୍ଦୁଛି, ହରାଇ ସୁଯୋଗ୍ୟ ସୁତ। ମାତ୍ର 3 ଦିନ ତା ସ୍ନେହ ଲଭିଲ, କଲ ଇହଧାମ ତ୍ୟାଗ। ସବୁଜ ବନାନୀ ସୁଶ୍ୟାମଳ କ୍ଷେତ ତୁମ ସ୍ପର୍ଶକୁ ଝୁରୁଛି। ଜୀବନଟା ଯେ କ୍ଷଣଭଙ୍ଗୁର, ତାକୁ କିବା ଜଣା ଅଛି। ପ୍ରକୃତି ମାଆକୁ ବଞ୍ଚାଇବାକୁ ସଦା ରୋପୁଥିଲ ବୃକ୍ଷ। ଯେତେ କହିଲେ କମ୍ ପଡ଼ିବ, କେବା ତୁମ ସମକକ୍ଷ। କଠିନ ପରିଶ୍ରମ, ଦୃଢ଼ ମନୋବଳ ଜୀବନର ଥିଲା ବ୍ରତ। ବିପଦ ସମୟେ କାତର ନହେବା ଉପଦେଶ ତୁମ ସତ। ନିର୍ଭୀକ, ସାହସୀ, ସତ୍ୟନିଷ୍ଠ ତୁମେ ପ୍ରତିକୂଳେ ହୁଅ ଉଭା। ଦୁଃଖ କଷ୍ଟ ଭରା ସଫଳ କାହାଣୀ ଗାଏ ତୁମ ସ୍ମୃତି ସଭା। ଭାବନା ରାଜ୍ୟରେ ବୁଡ଼ି ରହୁଥିଲ, ଭାବନାର ନାହିଁ ଅନ୍ତ। ସ୍ୱପ୍ନକୁ ସାକାର କରିପାରୁଥିଲ, ତୁମେ ଥିଲ ଭାଗ୍ୟବନ୍ତ। ନୀତିବାଣୀ ହିତ ବାଣୀର ଝରଣା ତୁମ ମୁଖୁ ଝରୁଥାଏ। ଭଜନ ଜଣାଣ ତୁମ ଲେଖନୀରୁ ଅବିରତ ସୃଷ୍ଟି ହୁଏ। ଗୀତା ଭାଗବତ ସାଥେ ଥାଏ ସଦା ଜୀବନର ଶେଷ ଯାଏ। ପାଲା ପୁରାଣ ଚର୍ଚ୍ଚା ଭଜନ କୀର୍ତ୍ତନ ପ୍ରତିକ୍ଷଣେ ଚାଲିଥାଏ। ଜୀବନ ପଥରେ ନିର୍ଭୀକ ପଥିକ ଭାବେ ହୋଇଥିଲ ଉଭା। ଉଚ୍ଚାଭିଳାଷୀ ଧର୍ମପରାୟଣ ଜୀବେ ଦୟା ଭାବ ପାଏ ଶୋଭା। ସତଶାନ୍ତି ଦୟା କ୍ଷମା ଗୁଣେ ଉଭା ସତେ କି ସୁଗନ୍ଧ ରାଜ। ସଚ୍ଚୋଟ କର୍ମଠ ସମୟାନୁବର୍ତ୍ତୀ ଆଉ ପରୋପକାର ଭାବେ ସାଜ। ଆଶ୍ରମ ସ୍ୱାମୀଜୀ ମହାତ୍ମାଙ୍କର ସାଜିଥିଲ ଶିଷ୍ୟ ପ୍ରିୟ। ତୁମ ସୁକୃତର ଅସୁମାରୀ ସ୍ମୃତି ବଖାଣିଲେ ସାଧୁ ଦ୍ୱୟ। ଜୀବନ ପ୍ରଦୀପ ଲିଭିଗଲା ସିନା ଜ୍ଞାନାଲୋକ ପ୍ରଜ୍ୱଳିତ। ତୁମରି ଆଦର୍ଶ ପଥ ପ୍ରଦର୍ଶକ ତୁମ ପଦେ ପ୍ରଣିପାତ। ତୁମ ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ପାଦେ ପାଅ ସ୍ଥାନ। ତୁମ ବାହୁ ଛାୟା ଆମ ପରେ ଥାଉ, ରଖିବୁ ତୁମର ମାନ।